ଅଷ୍ଟ୍ରେଲିଆ ଦଳର ଷ୍ଟାର ଓପନରଙ୍କ ସନ୍ନ୍ୟାସ। କ୍ରିକେଟକୁ ଅଲବିଦା କରିଛନ୍ତି ଓପନର ଉସ୍ମାନ ଖ୍ୱାଜା। ସେ ଅନ୍ତରାଷ୍ଟ୍ରୀୟ କ୍ରିକେଟରୁ ଅବସର ନେବାକୁ ଘୋଷଣା କରିଛନ୍ତି ଏବଂ ଏନେଇ ପ୍ରେସମିଟ୍ କରି ସେ ନିଜ ମନ କଥା କହିଛନ୍ତି। ବିଶେଷ କରି କ୍ରିକେଟ ପଡ଼ିଆ ଭିତରେ ଓ ବାହାରେ ତାଙ୍କ ସହିତ କିଏ କେଉଁଭଳି ବ୍ୟବହାର କରିଥିଲେ, ସେ ନେଇ ଖୁଲାସା କରିଛନ୍ତି ଉସ୍ମାନ। ସେ ଅଭିଯୋଗ କରିଛନ୍ତି ଯେ ଅଷ୍ଟ୍ରେଲିଆରେ ଇସଲାମୋଫୋବିଆ ଏବଂ ମିଡିଆ ଡବଲ ସେ ଦେଖିଛନ୍ତି। ଏଥିସହିତ ପାକିସ୍ତାନ ଜନ୍ମିତ ବ୍ୟାଟ୍ସମ୍ୟାନ୍ ଅଷ୍ଟ୍ରେଲିଆ ପାଇଁ ଖେଳିଥିବା ପ୍ରଥମ ମୁସଲିମ ଖେଳାଳି ଭାବେ ପରିଚିତ ଉସ୍ମାନ। 39 ବର୍ଷୀୟ ଉସ୍ମାନ ଇଂଲଣ୍ଡ ବିପକ୍ଷରେ ଶେଷ ଥର ପାଇଁ ସିଡନୀ ଟେଷ୍ଟ ଖେଳିବେ। ଏହାପରେ ତାଙ୍କୁ ଆଉ ମଇଦାନରେ ଦେଖିବାକୁ ମିଳିବ ନାହିଁ। ସେ ଏବେ ସୁଦ୍ଧା 87ଟି ଟେଷ୍ଟରେ ଅଷ୍ଟ୍ରେଲିଆ ପାଇଁ ପ୍ରତିନିଧିତ୍ୱ କରିଛନ୍ତି। ସମସ୍ତ ମୁକାବିଲାରେ ତାଙ୍କ ବ୍ୟାଟ୍ରୁ 6206 ରନ୍ ଆସିଛି। ଏଥିରେ ସାମିଲ ଅଛି 16ଟି ଶତକ। ଅବସର ନେଇ ସେ ଏକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିସାରିଛନ୍ତି। ଏହି ଅବସରରେ ତାଙ୍କ ପତ୍ନୀ ଏବଂ ସନ୍ତାନ ମଧ୍ୟ ଉପସ୍ଥିତ ଥିଲେ। ଦୀର୍ଘ ଦିନ ଧରି ସେ ଅବସର ବାବଦରେ ଚିନ୍ତା କରିଥିବା ଉସ୍ମାନ କହିଛନ୍ତି।